ବିଗତ ବର୍ଷମାନଙ୍କରେ ଦେଖାଯାଇଛି ଯେ ଅନେକ ସମୟରେ ବିଧାନସଭା ଧାର୍ଯ୍ୟ ସମୟଠାରୁ ପୂର୍ବରୁ ବନ୍ଦ ହୋଇଯାଏ, ତାକୁ ମୁଲତବୀ ଘୋଷଣା କରିଦିଆଯାଏ। ୟା ପଛରେ କ'ଣ କାରଣ ରହିଛି, ନିର୍ଦ୍ଦିଷ୍ଟ ଭାବେ ଆପଣ କିଛି ଅନୁଭବ କରିଛନ୍ତି?
ଆପଣ ଦେଖନ୍ତୁ, ବାସ୍ତବରେ ମୁଁ କହିବା ପାଇଁ ଚାହୁଁଛି, ସରକାର 2019-20ରେ ମାତ୍ର 30 ଦିନ ଚଲେଇଥିଲେ। 60 ଦିନ ମ୍ୟାଣ୍ଡେଟରୀ ଅଛି। ରୁଲ୍ସ ଆଣ୍ଡ ବିଜନେସ୍ରେ ଆପଣଙ୍କର ନିୟମ ଅଛି ଯେ ବର୍ଷରେ ଅତି କମ୍ରେ 60 ଦିନ ବିଧାନସଭା ପରିଚାଳିତ ହେବ। 19-20ରେ ମାତ୍ର 30 ଦିନ ଚଲେଇଲେ ଏବଂ ଆପଣଙ୍କର 2022 ମସିହାରେ ମାତ୍ର 35 ଦିନ ଚଲେଇଲେ ଏବଂ 2023 ମସିହା ଚଳିତ ବର୍ଷରେ ସେ ମାତ୍ର 34 ଦିନ ଚଲେଇଲେ, ଅର୍ଥାତ୍ ଆହୁରି 26 ଦିନ ବିଧାନସଭା ଚଲେଇ ପାରିଲେ ନାହିଁ। ସରକାର କହୁଛନ୍ତି ଯେ ଆମର ବିଜନେସ୍ ନାହିଁ। ସରକାରଙ୍କର ବିଜନେସ୍ ନାହିଁ। ଗୋଟେ ବିରାଟ ଓଡ଼ିଶା ପ୍ରଦେଶରେ କେତେ ସମସ୍ୟା ଜର୍ଜରିତ ହୋଇକରି ଅଛି, ବିଲ୍ ଅଛି, ଆଲୋଚନା ଅଛି, ଆପଣଙ୍କର ବିଭିନ୍ନ ପ୍ରସଙ୍ଗ ମଧ୍ୟରେ ଆଲୋଚନା ହେବ। 30 ଦିନରେ 30ଟି ପ୍ରସଙ୍ଗ ଥିଲା। ୟାକୁ ଆଧାର କରି ଗୋଟିଏ ରେକର୍ଡ଼ ହେଲା ଏଇଟା ଯେ ଶୀତକାଳୀନ ଅଧିବେଶନ କେବେ ବି 4 ଦିନରେ ବନ୍ଦ ହୁଏ ନାହିଁ। ଇଏ ବିଧାନସଭା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ରେକର୍ଡ଼କୁ ଦେଖିବେ ବିଧାନସଭାର, ତାହେଲେ ଶୀତକାଳୀନ ଅଧିବେଶନରେ ଯେଉଁଟାକୁ ଆପଣଙ୍କର 30 ଦିନର ଗୋଟେ ମାନେ ଲେଜିସ୍ଲେଟିଭ୍ ବିଜନେସ୍ ଥାଏ, ଲମ୍ବା ଅଧି ଥାଏ ସମୟ, ସେଥିରେ 4 ଦିନ ବନ୍ଦ ହେବା ଏବଂ 4 ଦିନ ଭିତରୁ ମାତ୍ର ଗୋଟିଏ ଦିନ ଚାଲିବା, ଏଟା ହେଉଛି ରେକର୍ଡ଼ ହେଲା ଏବଂ ବିଜୁ ଜନତା ଦଳର ସରକାର ଏ ରେକର୍ଡ଼କୁ ପ୍ରତିଷ୍ଠା କଲେ।
ଯେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବ ଯେ କାହିଁକି ବିଧାନସଭା ମାନେ ଚଳାଇବାକୁ ଶାସକ ଦଳ ଚାହୁଁନାହିଁ, ସରକାର ଚାହୁଁନାହାନ୍ତି, ଏ ପ୍ରକାର କିଛି ପ୍ରୟାସ କରିବ?
ନିଶ୍ଚିତ ଭାବରେ ଆଜି ଆମେ ଇଏ ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରଥମରେ କିଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ପୁରା ନ ଚଲେଇକରି, ଅର୍ଥାତ୍ 60 ଦିନ ଜାଗାରେ ମାତ୍ର 34 ଦିନ, 30 ଦିନ, 25 ଦିନ ଚଲାଉଛନ୍ତି, ଏଇଭଳି ଭାବରେ ଯେଉଁ ବିଧାନସଭାକୁ ଅଚଳ କରିଦେଉଛନ୍ତି ଏବଂ ଅନେକ ଲୋକଙ୍କର ସମସ୍ୟା, ଲୋୟର PMGରେ ଆପଣଙ୍କର 50ଟି ଅନୁଷ୍ଠାନ, 50ଟି ସମସ୍ୟା ଧରିକି ଆସିଥିବା ଲୋକମାନେ ଏଠି ବିଧାନସଭା ଆଗରେ ଚିତ୍କାର କରୁଛନ୍ତି, ମାସ ମାସ ଧରିକରି ଦାବି କରୁଛନ୍ତି। ତାଙ୍କ ଦାବିକୁ ଶୁଣିବା ପାଇଁ ନା ସଚିବ, ନା ବିଭାଗୀୟ ମନ୍ତ୍ରୀ, ନା ଆପଣଙ୍କର ବାଚସ୍ପତି କେହି ଶୁଣିଲେ ନାହିଁ। ଗତକାଲି ମଧ୍ୟ ଏ କଥାକୁ ମୁଁ ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ଉଠେଇଥିଲି, ଯେଉଁଠି ଆପଣଙ୍କର ପୂର୍ବତନ 5T ସଚିବ ଯିଏକି CMO ଆକାରରେ ଯାଇଥିଲେ ପ୍ରତି ଜିଲ୍ଲାକୁ 62ଟି ଜାଗାରେ ଆପଣଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ, ଶୁଣାଣି କରି ଗୁହାରି କରିବା ପାଇଁ, ଆଡ଼ମ୍ବରପୂର୍ଣ୍ଣ ଭାବରେ ହେଲିକପ୍ଟରରେ ଗୋଟିଏ ଦରଖାସ୍ତକୁ ଆଣିବା ପାଇଁ 9000 ଟଙ୍କା ଖର୍ଚ୍ଚ କରୁଥିଲେ। 54,000 ଆପଣଙ୍କର ଦରଖାସ୍ତ ଆଣିଛନ୍ତି, କେତେ ଟଙ୍କା ସେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
9 କୋଟି ଟଙ୍କା ହେଲିକପ୍ଟରରେ ଖର୍ଚ୍ଚ ହେଇଥିଲା ଏବଂ ଅଭିଯୋଗ ପିଛା 1578 ଟଙ୍କା ପଡ଼ୁଥିଲା।
ତାଠାରୁ ଅଧିକ। ଏ ରିପୋର୍ଟ ତ ଯାହା ଦେଇଛନ୍ତି, ଏଇଟା ହେଉଛି ଆପଣଙ୍କର କେବଳ ଶୋବାଜି କରିବା ପାଇଁ, କିନ୍ତୁ ବାସ୍ତବ ଚିତ୍ର ଅଲଗା ଅଛି। ବାସ୍ତବ ଚିତ୍ର ହେଉଛି ଗୋଟିଏ ଦରଖାସ୍ତ ପାଇଁ 9000 ଟଙ୍କା ଖର୍ଚ୍ଚ ହୋଇଛି ଏବଂ 9000 ଟଙ୍କା ଯେଉଁ ଖର୍ଚ୍ଚ ହୋଇଛି ସେଥିରେ ଟେଣ୍ଟ, ହେଲିକପ୍ଟର, ଖାଇବା ପିଇବା, ଲୋକଙ୍କୁ ବୁହେଇବା ଆଣିବା ଏବଂ ସେମାନଙ୍କୁ ରାଜି କରିବା, ସେମାନଙ୍କୁ ଗୋଟେ ଲୋକ ଆସିଲେ ସେମାନଙ୍କୁ 200 ଟଙ୍କାରୁ 500 ଟଙ୍କା ଲେଖା ଆପଣଙ୍କର ପଇସା ଦେବା, ଏ ସମସ୍ତ ତା ଭିତରେ ଅଛି। ଏ କଥାକୁ ସେ କ'ଣ ସାମ୍ନାକୁ ଆଣୁଛନ୍ତି? ଏ ସାମ୍ନାକୁ ଆଣୁନାହାନ୍ତି। ଏବଂ ସେଇଥିପାଇଁ ଯେଉଁଠି ଆଜି ଏଇଠି ଶହ ଶହ ହଜାର ହଜାର ଲୋକ ଆନ୍ଦୋଳନ କରୁଛନ୍ତି, ସଚିବ ଯଦି ଆସିଥାନ୍ତେ, ମନ୍ତ୍ରୀ ଯଦି ଆସିଥାନ୍ତେ, ତାହେଲେ ତ ଟଙ୍କାଟେ ଖର୍ଚ୍ଚ ହୋଇନଥାନ୍ତା। ତାହେଲେ ତାଙ୍କ ଅଭିଯୋଗ ପତ୍ରକୁ ଆଜି ଗ୍ରହଣ କରିବା ପାଇଁ, ତାଙ୍କ ଦାବି ଶୁଣିବା ପାଇଁ କାହିଁକି ସରକାର ଆସିଲା ନାହିଁ? ଆଉ ସେ ଦୃଷ୍ଟିକୋଣରୁ ଯଦି ଆଜି ଦେଖିବା, ବାସ୍ତବିକ ଏଇଟା ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। ଏ କଥାକୁ ନେଇକରି ଆମେ ନିଶ୍ଚିତ ଭାବରେ ଲୋକମାନଙ୍କର ପାଖକୁ ଯିବୁ, ଜନତା ଅଦାଲତକୁ ଯିବୁ ଏବଂ ସେଇଠି ଲୋକଙ୍କ ପାଖରେ ଆମେ ପଚାରିବୁ ବିଧାନସଭା କାହିଁକି ଅଧାରେ ବନ୍ଦ କରିଦେଲେ ଏବଂ ବେସିକାଲି ଯେଉଁ ଭୟଭୀତ ହେଇକରି ବିଧାନସଭାକୁ ମାତ୍ର 4 ଦିନ ଭିତରେ ବନ୍ଦ କରିଦେଲେ, ଯେଉଁଥିରେ କି ଆଦିବାସୀ ଜମିକୁ ହଡ଼ପ କରିବା ପାଇଁ, ଆଦିବାସୀ ଜମିକୁ ଅଣ ଆଦିବାସୀ ଦେବାକୁ ଏବଂ ଆପଣଙ୍କର ଦଲାଲମାନଙ୍କ ହାତରେ ଟେକି ଦେବା ପାଇଁ ଏବଂ ଆପଣଙ୍କର ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ତୃତୀୟ ମହଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ କଥା ଯେତେବେଳେ ପର୍ଦ୍ଦାଫାଶ ହେଇଗଲା, ସେତେବେଳେ ଅଧା ବିଧାନସଭା ଛାଡ଼ିକି ଯେଉଁ ଚାଲିଗଲେ, ଏଇ ଯେଉଁ ଆଦିବାସୀ ଜମି ବିକ୍ରି କରିବା ଷଡ଼ଯନ୍ତ୍ରକୁ ଆଧାର କରିକରି ଆମେ 121ଟି ITDA ବ୍ଲକକୁ ଯିବୁ ସାରା ଓଡ଼ିଶାରେ ଏବଂ ଏ ବାର୍ତ୍ତା ଦେବୁ ଲୋକଙ୍କୁ ଯେ ନବୀନ ପଟ୍ଟନାୟକ ସରକାର ହେଉଛନ୍ତି ଆଦିବାସୀ ବିରୋଧୀ।
ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ସହଜ ହେବ ଲଢ଼ିବା ପାଇଁ ଓଡ଼ିଶାରେ ବୋଲି ଆପଣ ଭାବୁଛନ୍ତି?
ଆମକୁ ଗତ ନିର୍ବାଚନରେ ଲୋକମାନେ ଯେହେତୁ ସମର୍ଥନ ଦେଇକରି ଆମକୁ ଓଡ଼ିଶାରେ ବିରୋଧୀ ଦଳର ସ୍ଥାନ ଦେଇଛନ୍ତି ଏବଂ ଆସନ୍ତା 2024ରେ ସରକାରକୁ ବସାଇବା ପାଇଁ ନିଶ୍ଚିତ ଭାବରେ ଲୋକମାନେ ଆମକୁ ସମର୍ଥନ ଦେବେ। ଆଉ ସେଇଥିପାଇଁ ଆମେ ଲୋକମାନଙ୍କର ପାଖକୁ ଯିବୁ। ନବୀନ ପଟ୍ଟନାୟକ ସରକାରର ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅନୀତି, ଆଦିବାସୀ ବିରୋଧୀ, ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଏ କଥାକୁ ନେଇକରି ଲୋକଙ୍କ ପାଖକୁ ଆମେ ଯାଉଛୁ ଏବଂ ଏବେ ମଧ୍ୟ ଆମେ ଯିବୁ ଏବଂ ଏହା ଜଣାଇବା ଦ୍ୱାରା ନିଶ୍ଚିତ ଭାବରେ ସରକାର ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଆଜି ଯାହା ଲୋକମାନେ ମନସ୍ଥ କରୁଛନ୍ତି ତାହା ନିଶ୍ଚିତ ଭାବରେ ସାକାର ହେବ।
ନାଇଁ, ସରକାରକୁ ଓଡ଼ିଶାରେ ସରକାରକୁ ପରିବର୍ତ୍ତନ କରିବା ପାଇଁ ବା ବଦଳାଇବା ପାଇଁ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଗୋଟେ ବାର୍ତ୍ତା ଦେବ କି?
ନିଶ୍ଚିତ ଭାବରେ ବାର୍ତ୍ତା ଦେବ ଏବଂ ସେଥିପାଇଁ ଆମର ବ୍ୟାପକ ଭାବରେ ରୋଡ଼ ମ୍ୟାପ୍ ତିଆରି ବର୍ତ୍ତମାନ ସରିଗଲାଣି। ଆଗାମୀ ଦିନରେ ରୋଡ଼ ମ୍ୟାପ୍କୁ ଆମେ ନିଶ୍ଚିତ ଭାବରେ ରିଲିଜ୍ କରିବୁ ଏବଂ ସେଇ ଦୃଷ୍ଟିକୋଣରୁ ଆପଣଙ୍କର କାର୍ଯ୍ୟକ୍ରମ ବ୍ୟାପକ ଭାବରେ ହେବ ଏବଂ ସରକାର ପ୍ରତିଷ୍ଠା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆମର ରୋଡ଼ ମ୍ୟାପ୍ ନେଇକରି ଯିବୁ ଏବଂ ସରକାର କରିବା ପାଇଁ ଏବଂ ପ୍ରତିଷ୍ଠିତ ଥିବା ନବୀନ ପଟ୍ଟନାୟକ ସରକାରର ପରିବର୍ତ୍ତନ କରିବା ପାଇଁ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଆମେ ସଫଳତା ଅର୍ଜନ କରିବୁ।
ରାଜନୀତିରେ ଜିତିବାର ଯେଉଁ କଳା କୌଶଳ ଶାସକ ଦଳ ଆପଣାଏ, ତାକୁ ସାମ୍ନା କରିପାରିବେ ମୋହନ ମାଝୀ ଏଥର?
ଦେଖନ୍ତୁ, ପଇସା ବା ଅର୍ଥ ନିର୍ବାଚନରେ ଆବଶ୍ୟକତା ଅଛି, ତା ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ ଲୋକ ଯାହା କହିବେ ବା ମୁଁ ମୋର ଭୋଟ ଜିତିବା ପାଇଁ ଯେତେ ପଇସା ଦରକାର ହେବ ମୁଁ ତାକୁ ଖର୍ଚ୍ଚ କରିବି, ସେଇଟା ନୁହଁ। ପଇସା ପାଇଁ ମୁଁ ବିଲକୁଲ ଭୟଭୀତ ନୁହଁ ବା ପଇସା ନାହିଁ ବୋଲି ମୁଁ ନିର୍ବାଚନକୁ ଭୟ କରେ ନାହିଁ। ମୁଁ 5 ଥର ବିଧାନସଭା ଲଢ଼ିଲେଣି, ତା ପୂର୍ବରୁ ମଧ୍ୟ ମୁଁ 2 ଥର ମାନେ ସ୍ଥାନୀୟ ନିର୍ବାଚନ ଯେଉଁଟାକି ସରପଞ୍ଚ ସମିତି ସଭ୍ୟ ମଧ୍ୟ ମୁଁ ଲଢ଼ିଥିଲି। ଏବଂ ଗୋଟେ କଥା ମୁଁ କହୁଛି, 2000ରେ ମୁଁ ବିଧାୟକ ହେଲି, 2004ରେ ହେଲି, ମେଣ୍ଟ ଭାଙ୍ଗିଗଲା 2009ରେ। 2009ରେ ମେଣ୍ଟ ଭାଙ୍ଗିଗଲା ପରେ ମୁଁ ହାରିଗଲି। 2014ରେ ମଧ୍ୟ ମେଣ୍ଟ ଭାଙ୍ଗିଗଲା ପରେ ମୁଁ ହାରିଗଲି। ବିଜୁ ଜନତା ଦଳବାଲା ମୋତେ କମେଣ୍ଟ କଲେ ଯେ ମେଣ୍ଟ ଥିଲାବେଳେ ମୋହନ ମାଝୀ ଜିତି ପାରୁଥିଲା ଏବଂ ମେଣ୍ଟ ଭାଙ୍ଗିଗଲା ପରେ ମୋହନ ମାଝୀର ପର୍ସନାଲିଟି କିଛି ନାହିଁ, ସେଥିପାଇଁ ସେ ଆଉ ଜିତି ପାରିଲା ନାହିଁ ବୋଲି। 2019କୁ ମୁଁ ଅପେକ୍ଷା କଲି ଏବଂ 2019ରେ ବିଜୁ ଜନତା ଦଳ, ସନା ସେନା, ଯିଏକି କେଉଁଝରରେ ଗୋଟେ ପ୍ରତିଷ୍ଠିତ ଦଳ ହିସାବରେ ସେତେବେଳେ ପ୍ରତିଷ୍ଠା ଲାଭ କରିଥିଲା ସନାତନ ମହାକୁଡ଼ର, ଏବଂ ନିରଞ୍ଜନ କଂଗ୍ରେସ, ନିରଞ୍ଜନ ପଟ୍ଟନାୟକ କଂଗ୍ରେସ, ଏ ତିନୋଟି ଦଳ ମିଶିକିରି ମୋହନ ମାଝୀ ବିରୋଧରେ ଲଢ଼େଇ କଲେ ମୋତେ ହରାଇବା ପାଇଁ ଏବଂ ମୁଁ ବିଜୟ ଲାଭ କଲି। ଏଣୁ ମୁଁ ତୃତୀୟ ମହଲାକୁ ଡରେ ନାହିଁ, ବିଜୁ ଜନତା ଦଳକୁ ଡରେ ନାହିଁ ବା କାହାକୁ ଡରେ ନାହିଁ।
ଏବେ
ପଇସା ମୋର ପଇସାର ମୋର ଆବଶ୍ୟକତା ନାହିଁ। ଲୋକ ହେଉଛନ୍ତି ମୋର ଶକ୍ତି, ମୋର ବଳ। ଲୋକଙ୍କ ପାଖକୁ ମୁଁ ଯାଉଛି, ସେ ଲୋକମାନଙ୍କର ଶକ୍ତି ଆଉ ଆଶୀର୍ବାଦରେ ମୁଁ ବିଜୟୀ ପ୍ରାପ୍ତ ସୁନିଶ୍ଚିତ ହେବି। ଏ ପ୍ରକାରର ମୋର ଭରପୁର ଆତ୍ମବିଶ୍ୱାସ ଅଛି।
ଭୟ ଲାଗୁନି ଆପଣଙ୍କୁ ଯେ ଆପଣ ଯେଉଁଭଳି ଭାବରେ ସରକାର ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁଛନ୍ତି, ସରକାର ହଉ, ଯାହାକୁ ଆପଣ କହୁଛନ୍ତି ତୃତୀୟ ମହଲା ହଉ, ବା ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ମାନେ ରାଜନୈତିକ ସ୍ତରରେ ଲଢ଼େଇ ଲମ୍ବା ସମୟ କରୁଛନ୍ତି, ସେମାନେ ଆପଣଙ୍କୁ 24ରେ ରୋକିବାକୁ ଚେଷ୍ଟା କରିବେ?
ଭୟ ଲାଗୁଥିଲେ ମୁଁ ବିଧାନସଭାରେ ଏଭଳି ଭାବରେ ସରକାରକୁ ମୁଁ ଆକ୍ରମଣାତ୍ମକ ଭଙ୍ଗରେ କହନ୍ତି ନାହିଁ ଏବଂ ଭୟ ମୋର ନାହିଁ। ଯେତେବେଳେ ମୁଁ ସରକାରକୁ ଆକ୍ରମଣ କରେ, ସରକାର ମୋତେ ଆକ୍ରମଣ କରନ୍ତି। ଗତ 2 ବର୍ଷ ପୂର୍ବରୁ ମୋତେ ବୋମା ମାଡ଼ କରିକରି ସରକାରୀ ଦଳ ତରଫରୁ ମାରିଦେବା ପାଇଁ ଚକ୍ରାନ୍ତ ହୋଇଥିଲା। ତାପରେ ବି ତ ମୁଁ କହୁଛି ବିଧାନସଭାରେ, ମୋର ଭୟ କାହିଁ? ମୋର ଆଦୌ ଭୟ ନାହିଁ ମରିବା ପାଇଁ, ଆଦୌ ଭୟ ନାହିଁ ସରକାରଙ୍କର ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ। ଏଣୁକରି ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଉପରେ ଯେଉଁ କଥା ଆସୁଛି, ମୁଁ ଆଜି ପିଏସ୍ସିର ଚେୟାରମ୍ୟାନ୍ ଅଛି। ସରକାରର ସମ୍ପୂର୍ଣ୍ଣ ଭାବରେ CAG report ସହିତ ମୋ ସାଙ୍ଗରେ ସରକାରଙ୍କର ଦୁର୍ନୀତିର ପୁରା ଫାଇଲ୍ ମୋ ପାଖରେ ଅଛି। ମୁଁ ଜାଣୁଛି ସରକାର କେମିତି ଟାଉଟରି କରୁଛନ୍ତି, ଦୁର୍ନୀତି କରୁଛନ୍ତି, ବ୍ୟାପକ ଭାବରେ ଅନିୟମିତତା କରୁଛନ୍ତି, କେଉଁଠି ଚୋରି କାମ କରୁଛନ୍ତି। ତେଣୁ ସେଥିପାଇଁ ମୁଁ ସରକାର ଉପରେ ହାମଲା କରୁଛି। ଏଣୁକରି ମୋର ଆଦୌ ଭୟ ନାହିଁ। ସରକାରଙ୍କର ସମସ୍ତ ଦୁର୍ନୀତିକୁ ପର୍ଦ୍ଦାଫାଶ କରିକରି ମୁଁ ଲୋକଙ୍କ ପାଖରେ ନିଶ୍ଚିତ ଜଣାଇଦେବି ଯେ ଏ ସରକାର ହେଉଛନ୍ତି ଗୋଟିଏ ହେଉଛନ୍ତି ରାଜ୍ୟ ଜନସାଧାରଣଙ୍କର ବିରୋଧୀ ଏବଂ ଏଠି କେବଳ ନିଜେ ଭୋଟ ବ୍ୟାଙ୍କ ତିଆରି କରିବା ଆଉ ଲୋକଙ୍କୁ ମଦ ମାଂସ ପିଏଇକରି ରାଜନୀତି କରିକରି ସରକାରକୁ ଆସିବା ଯେଉଁ ଚକ୍ରାନ୍ତ କରୁଛନ୍ତି, ତାହା ଆଉ ଚାଲିବ ନାହିଁ। ଏ କଥା ମୁଁ ଜଣାଇ ଦେବା ପାଇଁ ଚାହେଁ।